ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ, କେହି ଦେହକୁ ନେବେ ନାହିଁ ଏବଂ ଭିଡ଼ିଓଟି ପୁରା ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁନୀଲ ସ୍ୱାଇଁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟି ହେଲା ହତାଶିଆ ଦୁର୍ବଳିଆ ନ୍ୟୁଜ୍ ଚ୍ୟାନେଲ। ଆପଣଙ୍କ ଗାଁରେ କ'ଣ ବେଙ୍ଗମାନଙ୍କର କ'ଣ ଅସୁବିଧା ହେଉଛି?
ବେଙ୍ଗମାନଙ୍କର ହାଲଚାଲ କ'ଣ ଆଉ କହିବି ସାରେ, 12ଟା ବେଙ୍ଗ ଭାସି ଯାଇଛନ୍ତି, ତାଙ୍କ ଭିତରୁ 3ଟା ଉଦ୍ଧାର ହେଇଥିଲେ, କିନ୍ତୁ ବଡ଼ କଟକ ବଡ଼ ମେଡ଼ିକାଲରେ ପଡ଼ିକି ସେମାନେ ଶହୀଦ ହେଇ।
ଆପଣଙ୍କ ଏରିଆରେ ବନ୍ୟା ପାଣି ଆସିଯାଇଛି, ଆପଣଙ୍କ ଶୁଖିବା ଫୁଖିବା କୌଣସି ପ୍ରୋବ୍ଲେମ୍ ହେଉଛି?
ଆମେ ସାର୍ ଯେଉଁ ଶୁଖୁଆ ଶୁଖେଇଥିଲୁ, ଆମର ସବୁ ଯେଉଁ ଶୁଖିଥିଲା ବାରିପଟେ ଚାଳ ତଳେ, ବର୍ତ୍ତମାନ ଶୁଖୁଆ ସବୁ ଭାସି ଯାଇଛନ୍ତି। ଭାସିକି ସିଏ ବର୍ତ୍ତମାନ ପାଣି ଭିତରେ ଫକ୍ ଫକ୍ କରି ଡେଇଲଣି। ଆଉ ମୁଁ ଏତିକି ନିବେଦନ କରୁଛି, ଆମେ ତ ପହଁରି ପାରି ଯାଇପାରୁନୁ, ଓଡ୍ରାଫ୍ ଟିମ୍ ବାଲା ଆଇଲେ ଆମ ଶୁଖୁଆଟାକୁ ଉଦ୍ଧାର କରିବା, ମୁଁ ଦେଲା ଆମେ ଖଣ୍ଡେ ଭାଜିକି ଖାଇ।
ଆଉ ଅନୁରୋଧ କରୁଛି ଆମର କ୍ୟାମେରାମ୍ୟାନ୍ ଦିବ୍ୟରାଜକୁ, ସେ ତାଙ୍କର ପ୍ରତିକ୍ରିୟା ଦେଖେଇବେ ପାଣିର।
ବନ୍ୟା ପାଣି ଏତେ ମାତ୍ରାରେ ବଢ଼ିଗଲା ଯେ ବର୍ତ୍ତମାନ ବି ଆଉ ଏଣ୍ଡୁଅ ମାନେ ସମ୍ଭାଳି ନ ହେଇପାରି ଗୋଟେ ସାରୁ ଗଛରେ ଗୋଟେ ଏଣ୍ଡୁଅ ଦୌଡ଼ା ଦେଇ ଆତ୍ମହତ୍ୟା କରିସାରିଲାଣି।
ଭାଇ, ଆପଣଙ୍କର ବନ୍ୟାରେ କ'ଣଟା ଅସୁବିଧା ହେଉଛି?
କ'ଣ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି, ଗାମୁଛା ପିନ୍ଧି ବୁଲୁଛି, ଆଉ କ'ଣ କରିବା? ଆଉ କ'ଣ ଚପଲ ଫପଲ ଟିକେ ଖାଇବାକୁ ଅସୁବିଧା ହେଉଛି। ଆଉ ଅସୁବିଧା ହେଉଛି, କଣ କରିବା? ଚପଲ ଟିକେ ଗାଡ଼ିଟା ଆଣିକି ଆସିଲେ, ଗାଡ଼ି ଗରମ, ଗାଡ଼ିଟା ଠେଲି ଠେଲି ଆଣିକି ଆଇଲା, ସେଇଠି ଥୁଆ ହେଇଛି। ଗାଡ଼ି ଟିକେ କ୍ୟାମେରା ପକେଇ ଦଉନାହାନ୍ତି ଭାଇ। ଆଉ ବହୁତ ଅସୁବିଧା ହେଉଛି, ପାଣି ଘେରରେ ଆମେ ଗାମୁଛା ଫାମୁଛା ସବୁ ସେଇଠି ହେଇଛି।
ଆସନ୍ତୁ ବୁଝିବା ଜଣଙ୍କ ଭାଇଙ୍କଠାରୁ ତାଙ୍କର କ'ଣ ବନ୍ୟା ପାଣି କ୍ଷୟକ୍ଷତି ହେଇଛି।
ବନ୍ୟା ପାଣିରେ କ୍ଷୟକ୍ଷତି ହେଇଛି କ'ଣ ନା, ମୋ ଜେଜେ 1899 ମସିହାରେ ଗୋଟେ ଚଡ଼ି ପିନ୍ଧିକି ଯୁଦ୍ଧ କରୁଥିଲେ। ସେଇ ଚଡ଼ିଟାକୁ ବି ମୁଁ ରଖିଥିଲି, ମୁଁ ବି ପିନ୍ଧୁଥିଲି। ବର୍ତ୍ତମାନ ବି ମୁଁ ପିନ୍ଧିଥିବା ଅବସ୍ଥାରେ ହଠାତ୍ କିନି ବଢ଼ି ପାଣି ମାଡ଼ି ଆସିବାରୁ ମୋ ଚଡ଼ିଟା ଖୋଲିକି କୁଆଡ଼େ ହଜିଯାଇଛି। ଓଡ୍ରାଫ୍ ଟିମ୍କୁ ଅନୁରୋଧ କରିବି, ତୁରନ୍ତ ଆସିକି ମୋ ଚଡ଼ିଟା ମୋତେ ଖୋଜିକି ଦିଅନ୍ତୁ।
ସାର୍, ଆପଣଙ୍କର ମାଣ୍ଡୁ ଦେଖିବାରେ କ'ଣ ପ୍ରୋବ୍ଲେମ୍ ହେଉଛି?
ମାଣ୍ଡୁ ସାରେ ଦେଖୁଛନ୍ତି ତ ଏମିତି ପାଣି ପବନ, ମାଣ୍ଡୁକୁ ଦେଖା କରିବାକୁ ଯାଇ ହେଉନି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବୋଟ ଦେଲେ ମୁଁ ମୋ ମାଣ୍ଡୁ ଘରକୁ ଯିବି ଦେଖା କରିବାକୁ ମାଣ୍ଡୁ।
ଲୋକଙ୍କର କଥା ସରକାର ଶୁଣି ବର୍ତ୍ତମାନ ସେ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଆପଣ ଦେଖେଇ ଦେଉଛନ୍ତି ଟଙ୍କା ଆସୁଛି ବର୍ତ୍ତମାନ।
रुको जरा, सबर करो।
ଭାଇ, ମୁଁ କହୁଛି ଦେଖ, ସିଏ କହିପାରିବେନି, ମୁଁ କହୁଛି। ଇଏ ଭାଇ ମୋର ବର୍ଷା ବନ୍ୟା ପାଣିରେ ମାଣ୍ଡୁ ଦେଖା କରିବାକୁ ଭାରି ଜୋରସେ ଦୌଡ଼ି ଦୌଡ଼ି ଯାଉଥିଲେ। ହେଲେ ଇଏ ହେଲେ ବର୍ତ୍ତମାନ ପାଣିରେ ଗୋଡ଼ ଖସିକି ପଡ଼ିକି ହାତଟାକୁ ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ମନା କରୁଛି, କେହି ବନ୍ୟା ପାଣିରେ ବାହାରକୁ ବାହାରନ୍ତୁ ନାହିଁ।
ବନ୍ୟାରେ ଆପଣଙ୍କର କ'ଣ ସୁବିଧା ହେଉଛି?
ସୁବିଧା ସାର୍, ଗୋଟାଏ ଜିନିଷ ବହୁତ ଭଲ ସୁବିଧା ଅଛି ଲୋକମାନଙ୍କୁ। ଇଏ ଭାଇ ବି ଦେଖୁଥିବେ, ଗାଡ଼ି ଏଠି ଆସିକି ଆରାମରେ ଧୋଇ ପାରୁଛନ୍ତି ମାଗଣା। ଆଉ ଏମିତି ସବୁ ଲୋକଙ୍କୁ ସୁବିଧା। ଆଉ
ଭାଇ, ତମର କ'ଣ ସୁବିଧା ହେଉଛି? ଗାଡ଼ି ସର୍ଭିସିଂ ମାଗଣା ହେଉଛି। ସାର୍, ଆପଣଙ୍କର ପୋହଳା ମାଛରେ କ'ଣ ସୁବିଧା ହେଉଛି?
ପୋହଳା ମାଛ ସାର୍, ଆମର ଏଠି ଗୋଟେ ଗାଡ଼ିଆଟା ଥିଲା, ବଡ଼ ଗାଡ଼ିଆଟେ। ସେ ଗାଡ଼ିଆରେ ପାଣି ପଶିକି ପୋହଳା ମାଛ ଆମର 11ଟା ପୋହଳା ମାଛ ଭାସି ଯାଇଛନ୍ତି, କୁଆଡ଼େ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳୁନି। ଗାଁ ଲୋକ ବହୁତ ଚିନ୍ତିତ।
ଯେଉଁ ବ୍ୟକ୍ତିମାନେ ବନ୍ୟା ଘେରରେ ଅଛନ୍ତି, ଦୟାକରି ସେମାନେ ଉଚ୍ଚ ସ୍ଥାନକୁ ପଳାନ୍ତୁ କିମ୍ବା ବନ୍ୟା ଆଶ୍ରୟସ୍ଥଳୀରେ ଯାଇ ଆଶ୍ରୟ ନିଅନ୍ତୁ ଏବଂ ସରକାରଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ